This is a platform ଯୋଉଠିକି 200ଟା ୱିମେନ୍ ବିଜନେସେସ୍ ଆଉ ସର୍ଭିସେସ୍ ଶୋକେସ୍ ହେବ across 5 days ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ, starting from April 30th to May 4th. ଏଇଟା ଗୋଟେ ପ୍ଲାଟଫର୍ମ ଖାଲି ବିଜନେସ୍ କରିବା ପାଇଁ ନୁହେଁ। It is an opportunity for learning, it is an opportunity to know ଯେ ଆପଣଙ୍କର ବ୍ରାଣ୍ଡ କେଉଁଠି ଷ୍ଟାଣ୍ଡ କରୁଛି, ଆପଣଙ୍କର କମ୍ପିଟିସନ୍ର ବିଜନେସ୍ କେମିତିଆ। ଏଇ ମୁଭମେଣ୍ଟଟା is supported by Ministry of MSME, ଯେଉଁଥିକି 60ଟା ଷ୍ଟଲ୍ ଏମ୍ଏସ୍ଏମ୍ଇରେ ଫ୍ରି ଅଫ୍ କଷ୍ଟରେ ଆମର ମହିଳା ଉଦ୍ୟୋଗୀମାନେ ରିଏମ୍ବର୍ସ କରିପାରିବେ। ଆମେ ଗୋଟେ ସପୋର୍ଟେଡ୍ ବାଇ ଜୋନ୍ କରିଛୁ, ଯେଉଁଠିକି ଆମେ free without any financial implication 10ଟା stall ଟ୍ରାଇବାଲ୍ସକୁ ଦେଉଛୁ, ଯେଉଁଥିରେ କି 25 ଜଣ ଆମ ଟ୍ରାଇବାଲ୍ ଭଉଣୀମାନେ ଆସିକି ଏକା ପ୍ଲାଟଫର୍ମରେ ନିଜର ପ୍ରଦର୍ଶନ କରିପାରିବେ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ର। 10ଟା ଷ୍ଟଲ୍ ଏସ୍ଏଚ୍ଜିସ୍କୁ ଦିଆଯାଉଛି ଆଉ 10ଟା ଷ୍ଟଲ୍ ଆମେ ଦେଉଛୁ ଷ୍ଟାର୍ଟଅପ୍ସକୁ, because ଆମେ ଚାହୁଁଛୁ ଏଇ ପ୍ଲାଟଫର୍ମଟା ଗୋଟେ ଇନକ୍ଲୁସିଭ୍ ପ୍ଲାଟଫର୍ମ ରହୁ। ଆଉ ଆମେ ବିଜନେସେସ୍ କହିଲେ it is just not limited to handloom, handicraft or jewellery. Mainstream businesses B showcase ଏଠି ହେଉଛି, which is run by women entrepreneurs, ଯେମିତିକି ରିଅଲ୍ ଇଷ୍ଟେଟ୍ ସେକ୍ଟର ହେଇଗଲା, ଅଟୋମୋବାଇଲ୍ ସେକ୍ଟର ହେଇଗଲା, ହସ୍ପିଟାଲ୍ସ ହେଇଗଲା, ହସ୍ପିଟାଲିଟି ହେଇଗଲା। ଯେଉଁ ମେନ୍ ଷ୍ଟ୍ରିମ୍ ବିଜନେସେସ୍ ସେମାନେ ବି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ସେମାନେ ବି ନିଜ ବିଜନେସେସ୍ଟା ପ୍ରଦର୍ଶନ କରୁଛନ୍ତି। 5 ଦିନ ଧରି ଆମର ଗୋଟେ ସେଲିବ୍ରେସନ୍ ହେବ, which is supporting women, supporting the movement where women become financially free, where women build their own business and achieve their dreams. ପ୍ରଥମ ବର୍ଷର ଏତେ ଓଭରୱେଲମିଂ ଆମକୁ ରେସ୍ପନ୍ସ ମିଳିଲା କି ଆମେ ବାଧ୍ୟ ହେଲୁ ଆଉ ଏଥର it is twice as big. 200ରୁ ଅଧିକ ଷ୍ଟଲ୍ ଅଛି। ଏଥର ଆମେ ଗୋଟେ ଅଟୋମୋବାଇଲ୍ ଜୋନ୍ କରିଛୁ, ଯେଉଁଠି କମ୍ପାନିଜ୍ ଲାଇକ୍ ମାରୁତି, ଟୋୟୋଟା, ମହିନ୍ଦ୍ରା, ହୁଣ୍ଡାଏ, ଭଲଭୋ ସେମାନେ ଆସିକି ନିଜର ଇଭି ଭେହିକଲ୍ସ ପ୍ରଦର୍ଶନ କରିବେ। ଲକ୍ଜରୀ ସେଗମେଣ୍ଟରୁ ଜାଗୁଆର ଆଉ ଅଡି ଭଳି ଲକ୍ଜରୀ କାର୍ସ ସେମାନେ ସେମାନଙ୍କର ପ୍ରଡକ୍ଟ ଗୋଟେ ପ୍ରଦର୍ଶନ କରିବେ। So there is a lot of addition. ଆମର ଫୁଡ୍ କୋର୍ଟରେ 38 kinds of cuisines, 38 five stars ଆଉ ବେଷ୍ଟ ରେଷ୍ଟୁରାଣ୍ଟସ୍ ପାର୍ଟିସିପେଟ୍ କରୁଛନ୍ତି, ଆଉ home grown entrepreneurs, food entrepreneurs participate କରୁଛନ୍ତି, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବେ। ସୋ ବହୁତ ଆମେ ମେଟିକୁଲସଲି ପ୍ଲାନିଂ କରିଛୁ। 5 ଦିନ ଧରିକି ଆମର ବହୁତ କଲଚରାଲ ଇଭେଣ୍ଟସ୍ ବି ହେବ, ଯେଉଁଥିରେ କି ସୁସ୍ମିତା ସେନଙ୍କଠୁ ଆରମ୍ଭ କରି ଶାନ୍ତନୁ ନିଖିଲ, ପ୍ରହ୍ଲାଦ କଖର, ଶୋଭା ଡେ, ଜାୟଦ ଖାନ, ଫରଦିନ ଖାନ, ଡକ୍ଟର ଜୟ ମଦାନ ଭଳି ଇନ୍ସପିରେସନାଲ ସ୍ପିକର୍ସ ମାନେ ବି ଆସିକି ନିଜର ଷ୍ଟୋରି ସେୟାର କରିବେ, ନିଜର ଜର୍ଣ୍ଣି ବିଷୟରେ କହିବେ। So there is a lot that has been planned. ଆଉ ଇଭିନିଂସରେ there is dance by Shashwat Joshi, ଯୋଉଟାକି ଆମର ଓଡ଼ିଆ କଲଚରକୁ ଡେପିକ୍ଟ କରେ। ଗୋଟେ ମ୍ୟୁଜିକାଲ ଇଭିନିଂ ବାଇ ପ୍ରାକୃତି ମିଶ୍ର ଅଛି। ଗୋଟେ ଫ୍ୟାସନ୍ ଶୋ ଅଛି, ଯେଉଁଥିରେ କି ନ୍ୟାସନାଲ୍ ବ୍ରାଣ୍ଡସ୍ ଆସିକି ଏଇଠି ତାଙ୍କର କ୍ଲୋଥ୍ସକୁ ପ୍ରଦର୍ଶନ କରୁଛନ୍ତି, and they looking for a business tie up in Odisha. So we are not only giving a platform for brands which are based out of Odisha, but ଆମେ ବାହାରୁ ବି brands କୁ ଆଣୁଛୁ ଯେଉଁମାନେ ଏଠିକି ଆସୁଛନ୍ତି business ଖୋଜିକି। So this is going to be a success.
National women's ବିଜନେସ ମେଳା 2.0 ଏପ୍ରିଲ 30ରୁ ମେ 4 ପର୍ଯ୍ୟନ୍ତ ହେଉଛି। ୟେସ୍, ରୋଜିସ୍ କିଚେନ୍ର ଷ୍ଟଲ୍ ନିହାତି ରହିବ ଫୁଡ଼୍ କୋର୍ଟରେ। ତା ସହିତ ମୁଁ କହିବି, ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା ସେଇଟା ବି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଦେଖନ୍ତୁ, ଖରା ଦିନେ ଗୋଟେ ଏସି ଭିତରେ ବୁଲିବା, ଖାଇବା, ଏଣ୍ଟରଟେନମେଣ୍ଟ କରିବା, ତାର ଗୋଟେ ମଜା ଅଲଗା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବହୁତ ସାରା ସେଲିବ୍ରିଟିସ୍ ଆସୁଛନ୍ତି, ବହୁତ ସାରା ସ୍ପିକର ଆସୁଛନ୍ତି, ବହୁତ ସାରା ଇଭିନିଂ ପ୍ରୋଗ୍ରାମ୍ସ ରହୁଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ତାର ସବୁ ଟ୍ରେଲର ସବୁ ଦେଖୁଥିବେ। ଆପଣମାନେ ନିହାତି ନିହାତି ସହଯୋଗ କରନ୍ତୁ, ନିହାତି ଆସନ୍ତୁ, ତାର ମଜା ଉଠାନ୍ତୁ।
ପ୍ରଥମ ବିଜନେସ୍ ମେଳାର ଅଭୂତପୂର୍ବ ସଫଳତା ପରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଏଇ ମେଳାରେ ଆସନ୍ତୁ, ଭାଗ ନିଅନ୍ତୁ। ଏଇଟା ଗୋଟେ ଭିନ୍ନ ଢଙ୍ଗର ମେଳା, ଭିନ୍ନ ସ୍ୱାଦର ମେଳା। ସମସ୍ତଙ୍କ ପାଇଁ, ସବୁ ବର୍ଗ, ସବୁ ବୟସଙ୍କ ପାଇଁ କିଛି ନା କିଛି ଏଠି ରହିଛି। ମହିଳାମାନଙ୍କ ଦ୍ୱାରା ଆୟୋଜିତ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ। ସମସ୍ତେ ଆସିପାରିବେ, ଭରପୁର ଉପଭୋଗ କରିପାରିବେ। ବହୁତ ବଡ଼ ଫୁଡ଼୍ ଫେଷ୍ଟିଭାଲ୍ ଅଛି, ବିଭିନ୍ନ ଷ୍ଟଲ୍ ଅଛି, ସେଲିବ୍ରିଟିଜ୍ ଆସୁଛନ୍ତି, ଟକ୍ ଶୋଜ୍ ଅଛି, ବହୁତ କିଛି ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମହିଳାମାନେ ଯେ ବିଭିନ୍ନ କ୍ଷେତ୍ରରେ କେତେ ଭଲ ଭାବରେ ତାଙ୍କର କାମ କରୁଛନ୍ତି, ସଫଳତା ହାସଲ କରୁଛନ୍ତି। ଛୋଟ ଛୋଟ ଝିଅମାନେ, ସ୍କୁଲ ଯାଉଥିବା, କଲେଜ ଯାଉଥିବା ଝିଅମାନେ ନିଶ୍ଚିତ ଭାବରେ ଦେଖି ଅନୁପ୍ରାଣିତ ହେବେ ବୋଲି ମୋର ବିଶ୍ୱାସ।
ଦେଖନ୍ତୁ, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ତାର ଯେଉଁ ଇନଭେକ୍ ୱିଙ୍ଗ ଅଛି, ଯେଉଁମାନେ ଓମେନ୍ ୱିଙ୍ଗ, ସେଇମାନେ ମେନଲି ଏଇଟା ଅର୍ଗାନାଇଜ୍ କରୁଛନ୍ତି ଯେଉଁ ବିଜନେସ୍ ମେଳା, ଯେଉଁଟାକି ବୋଧେ ଓଡ଼ିଶାରେ ଏଭଳି ବିଜନେସ୍ ମେଳା ଓମେନ୍ ଏଣ୍ଟରପ୍ରେନିୟରଙ୍କ ଦ୍ୱାରା ଏଇଟା ସେକେଣ୍ଡ ଟୁ ନନ୍ ଏବଂ ଏଇଟା ପ୍ରତ୍ୟେକ ବର୍ଷ କରୁଛନ୍ତି, ଏଇଟା ସେକେଣ୍ଡ ଟାଇମ୍ କରୁଛନ୍ତି, ଯେଉଁଟାକି ଯେଉଁ ଇଡକୋ ଗ୍ରାଉଣ୍ଡରେ, ଏକ୍ଜିବିସନ୍ ଗ୍ରାଉଣ୍ଡ ସମସ୍ତେ ଜାଣିଛନ୍ତି। ଏଥିରେ ପ୍ରାୟ 5 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ, ଯେଉଁଥିରେ 230ରୁ ଅଧିକା ଷ୍ଟଲ୍ ରହିବ ଏବଂ ଏଥିରେ ଛୋଟ ପିଲାଠୁ ଆରମ୍ଭ କରି ଟ୍ରାଇବାଲ ମହିଳାଙ୍କଠୁ ଆରମ୍ଭ କରି ବିଭିନ୍ନ ମହିଳା ଉଦ୍ୟୋଗୀ ସବୁ କାଟାଗୋରୀର ଏଥିରେ ଭାଗ ନେଉଛନ୍ତି। ଏବଂ ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବିଭିନ୍ନ ମିନିଷ୍ଟ୍ରି, ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରୁଛନ୍ତି। ଏଇଟା ଗୋଟେ ଅତି ଉନ୍ନତ ଧରଣର, ଯେଉଁଟାକି ଦେଖେଇବ ଯେ ଓମେନ୍ ବା ମହିଳାମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ଏଇଟା ଏନକରେଜ୍ କରିବ। ଏବଂ ଏଥିରେ ସବୁ ଭାରତର ବଡ଼ ବଡ଼ ସେଲିବ୍ରିଟି, ସୁସ୍ମିତା ସେନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି ଏଥିରେ ଭାଗ ନେବେ, ତାଙ୍କର ନିଜର ସକ୍ସେସଫୁଲ୍ ଷ୍ଟୋରି ମଧ୍ୟ କହିବେ, ଯେଉଁଟାକି ଇନ୍ସପାୟାର କରିବ, ଏନକରେଜ୍ କରିବ ଆମର ମହିଳା ଉଦ୍ୟୋଗୀମାନଙ୍କୁ। ଏବଂ ମୁଁ ଭାବୁଛି ଏଭଳିଆ ପ୍ରୋଗ୍ରାମ ଯେତେବେଳେ ଓଡ଼ିଶାରେ ହେଉଛି ଏବଂ ଓଡ଼ିଶାର ମହିଳାମାନେ ଏଟାକୁ ଦେଖିବେ, ସରକାରଙ୍କର ଯେଉଁ ଇଚ୍ଛା ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବେ, ପ୍ରଗତି ପଥରେ ତାଙ୍କର ପାର୍ଟିସିପେସନ୍ ରହିବ, ଏଇଭଳି ମେଳା ସେଟାକୁ ନିଶ୍ଚୟ ସାହାଯ୍ୟ କରିବ। ଏବଂ ଯେଉଁମାନେ ମଧ୍ୟ ଉଦ୍ୟୋଗୀ ଅଛନ୍ତି, ଏଇଭଳି ମେଳାରେ ଯେତେବେଳେ ସେମାନେ ଶୋକେସ୍ କରିବେ ତାଙ୍କର ପ୍ରଡ଼କ୍ଟ, ତାଙ୍କର ସର୍ଭିସେସ୍, ତାଙ୍କର ଟ୍ୟାଲେଣ୍ଟ, ସେଗୁଡ଼ିକ ତାଙ୍କୁ ଆହୁରି ସାହାଯ୍ୟ କରିବ ତଥା ରାଜ୍ୟ ଆଉ ଦେଶକୁ ମଧ୍ୟ ସାହାଯ୍ୟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।